ଗୋଟେ ଇନୋଭେଟିଭ ବାହାରିଛି।
ଅବଭିୟସଲି ବହୁତ ବଢ଼ିଆ। ରମେଶ ଭାଇଙ୍କୁ thank you କହିବି କି ଏତେ ଇନିସିଏଟିଭ୍ ନେଇଛନ୍ତି। ଓଡ଼ିଶା କୁଇନ୍ ବାର ବାର ପ୍ରତିବର୍ଷ କରୁଛନ୍ତି। ବହୁତ ବଡ଼ ଶୋ ଆଉ ବହୁତ ଭଲ ଲାଗୁଛି। ମୁଁ ଯେହେତୁ ଗୋଟେ ଜୁରି ମେମ୍ବର ଥିଲି, ଜଜ୍ରେ ଥିଲି, ତ ଅଡ଼ିସନ୍ ରାଉଣ୍ଡରୁ ମୁଁ ଦେଖିଛି କେତେ ଟ୍ୟାଲେଣ୍ଟ ମାନଙ୍କୁ ଖୋଜି ଖୋଜି ଅଣାହେଇଛି। ତ ଆଜି ଯେଉଁମାନେ ବି ଠିଆ ହେଇଛନ୍ତି ସେଠି ସମସ୍ତେ ଡିଜର୍ଭିଂ, କାହିଁକି ନା ଏତେ ବଢ଼ିଆ ଭାବରେ ସେମାନେ ପ୍ରିପେୟାର ହେଇଛନ୍ତି। ମୁଁ ତ ଦେଖୁ ବି ଥିଲି, ତାଙ୍କ ଭିତରେ ଆହୁରି ବି ବହୁତ କିଛି କ୍ୱାଲିଟିଜ୍ ବଢ଼ିଯାଇଛି ଗ୍ରୁମ୍ କହିଲା ପରେ। So I wish all the best to all contestant. ବାକି ତାଜ ସିଏ ପିନ୍ଧିବେ ଯାହାର ଭାଗ୍ୟରେ ଥିବ।
ଲାଗୁଛି କି ଏମିତି ଓଡ଼ିଶା ଅଲିଉଡ ଇଣ୍ଡଷ୍ଟ୍ରି ଗୋଟେ ଡାଉନଫଲରେ ଚାଲିଛି ବର୍ତ୍ତମାନ, ଟିକେ ଉଠିଆଟେ ଚାଲିଛି, ବର୍ତ୍ତମାନ ନାୟିକାର ଅଭାବ ରହିଛି ଓଡ଼ିଶାର ଯୋଉ ଏଇ।
ବିଲକୁଲ ଅଭାବ ରହିନି, ଭୁଲ କଥା। ଆଗରୁ ଚିନ୍ତା କରନ୍ତୁ, ହାତ ଗଣତି ହିରୋଇନ ଥିଲେ, ଆଜିକାଲି ମାନେ ବହୁତ ଅପସନ୍ ରହିଛି। ତା ଭିତରେ ଆହୁରି ବି ନୂଆ ପିଲା ଆସନ୍ତୁ, ବଢ଼ିଆ କଥା। ସମସ୍ତେ welcome to our industry. ତ ସେଇ ହିସାବରେ ବଢ଼ିବ। ଡାଉନଫଲ୍ କେବେ ଆର୍ଟିଷ୍ଟ ନେଇକି ହେଇ ହିଁ ନାହିଁ, ଆଉ ଅଭାବ ଓଡ଼ିଶାରେ ଅଛନ୍ତି ବୋଲି ବିଲକୁଲ କହିବେନି।
କ'ଣ କହିବେ ଯେ ଓଡ଼ିଶାର ଅଲିଉଡ କୁଇନ୍, ଏ ଯୋଉ ଓଡ଼ିଶାର ଯୋଉ queen?
Odisha queen not only heroine, Odisha queen it's itself a personality, it's a ଗୋଟେ ନିଜର ଡିଗ୍ନିଟି, ନିଜର ପ୍ୟାସନେଟ୍। ମାନେ Odisha queen in the not sense ଗୋଟେ ହିରୋଇନ୍ ଭଲ ଅଭିନୟ କରିପାରିବେ, ଆକ୍ଟିଂ କରିପାରିବେ, ଡାନ୍ସ କରିପାରିବେ, ସେଇଟା କ୍ୱାଲିଟି ଦରକାର। ବଟ୍ ଏଇଠି ଆମେ ଏଣ୍ଟାୟାର ଦେଖୁଛୁ ତାଙ୍କ ଭିତରେ ମାନେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ହେବା ଦରକାର। ତ ସିଏ ହେଉଛନ୍ତି ଓଡ଼ିଶା କୁଇନ୍। Thank you.
Pintu ଭାଇ ଦିଲ୍ଲୀ ଯାଇଛନ୍ତି ତାଙ୍କର ରିକଭରି କରିବା ପାଇଁ, କ'ଣ କହିବେ?
ଆମେ ତ ଜାଣିଛୁ, because ଆମର ସିନେ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଆମର ପ୍ରେସିଡେଣ୍ଟ ସିଦ୍ଧାନ୍ତ ଭାଇ ଅଲରେଡ଼ି ସମସ୍ତଙ୍କୁ ଇନଫର୍ମେସନ୍ ଦେଉଥିବେ, ସୀତମ ଭାଇ ସେକ୍ରେଟାରୀ ଅଛନ୍ତି। ତ ଦିଲ୍ଲୀ ଯିବା କଥା ଆମେ ବହୁତ ଆଗରୁ ଜାଣିଥିଲୁ, ଆମ ଆସୋସିଏସନ୍ ଗ୍ରୁପରେ ବି ଡିସ୍କସନ୍ ହେଇଥିଲା। ସବୁଠୁ ବଡ଼ ମାନେ କଥା ହେଉଛି କି ଲିଭର ମିଳିବାଟା ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ, ମୁଁ ଯେତିକି ଜାଣିଛି। ଆଉ ଏତେ ଭଲ ପାଇବା ମିଳୁଛି, ଏତେ ମାନେ ସମସ୍ତଙ୍କର ସହଯୋଗ ମିଳୁଛି, ତ ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି, ଦେଖିକି ଓଡ଼ିଶାବାସୀଙ୍କୁ ବହୁତ ଖୁସି ଲାଗୁଛି। ଆଉ ହୃଦୟରୁ ଧନ୍ୟବାଦ ଦେବି ଯେ ଆପଣମାନେ ଏତେ ଭଲ ପାଇବା ଦେଇକି ଆପଣମାନେ ତାଙ୍କୁ ଏତେ ସହଯୋଗ କରୁଛନ୍ତି। ଏତେ ବଡ଼ କଳାକାର ସେ ଏତେ ୟଙ୍ଗ ଷ୍ଟେଜରେ ଲଢ଼େଇ କରୁଛନ୍ତି। ଯଦି ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଟିକେ ଟିକେ ସାହାଯ୍ୟ ତାଙ୍କ ପ୍ରତି ରହିଯିବ। ଆଉ ସ୍ପେଶାଲି ମୁଁ ଆଉ ଥରେ ଅନୁରୋଧ କରିବି ଆମ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଆମ ଅଲିଉଡ଼ର ଏଇ ନାଁ ଶୁଣା ଜଣାଶୁଣା ଅଭିନେତାଙ୍କ ମାନଙ୍କ ପାଇଁ ଯଦି ଟିକେ ସହଯୋଗର ହାତ ବଢ଼େଇବେ, ତାହେଲେ ବହୁତ ଭଲ ହୁଅନ୍ତା। ଯେଉଁ ଷ୍ଟେଜ୍ ଦେଇକି ଖରାପ ଭଲ ଟାଇମ୍ ସମସ୍ତଙ୍କ ଲାଇଫରେ ଅଛି, କେଉଁ କଳାକାର ପାଖରେ ପଇସା ଅଛି, କେଉଁ କଳାକାର ପାଖରେ ପଇସା ଯଦି ନାହିଁ, ଆମେ ସେଇଟାକୁ ଦେଖିକି କେବେ ବି ତାଙ୍କୁ ଜଜମେଣ୍ଟ କରିପାରିବାନି। କେଉଁ ପରିସ୍ଥିତି ଦେଇକି ତାଙ୍କ ପଇସା ନଥିବ, ହୁଏତ ସେ ଆଗରୁ ଟ୍ରିଟମେଣ୍ଟରେ ବି ତାଙ୍କର ଖର୍ଚ୍ଚ କରିଥିବେ। ସୋ ଯେଉଁ ଟାଇମରେ ଜଣଙ୍କର ଖରାପ ସମୟ ପଡ଼ିଛି, ମୁଁ କହିବି ସେଇ ସମୟରେ ଆମେ ତାଙ୍କୁ ଅପହାସ ନିନ୍ଦା କରିବା ଅପେକ୍ଷା ତାଙ୍କୁ ସହଯୋଗ କରିବା ଯଦି, ତାହେଲେ ସେଇଟା ବହୁତ ବଡ଼ ଧର୍ମ ହେବ। ତ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଯେମିତି ସହଯୋଗ କରୁଛନ୍ତି ସେମିତି କରନ୍ତୁ। ଆଉ ଆମ ସରକାର ଯଦି ଆମକୁ ଆହୁରି ସହଯୋଗ କରିବେ, ତାହେଲେ ନିହାତି ଭାବରେ ଗୋଟେ କଳାକାର ଆଉ ଗୋଟେ ଏତେ ୟଙ୍ଗ ଷ୍ଟେଜର ଜୀବନ ବଞ୍ଚିଯିବ। ବହୁତ ବଢ଼ିଆ ଲାଗୁଛି। It's a grand show. ଆମ ଓଡ଼ିଶା ପାଇଁ ଗୋଟେ ନିହାତି ଝିଅମାନେ ଯେତିକି ଏକ୍ସାଇଟେଡ୍ ଅଛନ୍ତି ସେ ତାଜ ପିନ୍ଧିବା ପାଇଁ, ମୁଁ ଜାଣିଛି, because audition ରାଉଣ୍ଡରୁ ମୁଁ ଦେଖି ଦେଖି ଆସିଛି। ବଟ୍ ଟପ୍ 21 ମୁଁ କହିବି, ତା ଭିତରେ ବହୁତ ବଡ଼ କମ୍ପିଟିସନ୍, କିଏ ହେବ ଆମେ ଏପର୍ଯ୍ୟନ୍ତ ବି ପ୍ରେଡିକ୍ଟ କରିପାରୁନୁ। ବହୁତ ବଢ଼ିଆ ଲାଗୁଛି। It's grand show. ମୁଁ ଭାବୁଛି କି ଯିଏ ବି ହେବେ, ଏଇଟା ଗୋଟେ ଲକ୍ ଆଉ ନିଜର ଡେଡିକେସନ୍। ଅଲ୍ ଆର୍ ଡିଜର୍ଭିଂ ଯେତେ ଜଣ ଅଛନ୍ତି, କିନ୍ତୁ ତା ଭିତରୁ ଯିଏ ବି ହେବ ତାଙ୍କୁ ମୋର best wishes, advance congratulations, and I am really very happy କି ମୁଁ ଏଇଥିରେ ବି ଗୋଟେ ପାର୍ଟ ହେଇଥିଲି।
Okay, thank you.
Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.